ଝିଅ ଜନ୍ମ ହେବା ଖୁସିରେ ଲାଗିବ 50ଟି ଗଛ। ଯାହା ଘରେ ଝିଅ ଜନ୍ମ ହୋଇଛି ସେଠାରେ ଲାଗିବା ସହ ପୁରା ପଞ୍ଚାୟତରେ ବି ଲାଗିବ ଏହି ଗଛ। ଆଉ ଗଛକୁ ସେହି ଝିଅର ନାମ ଦିଆଯିବ। ଏପରି ଏକ ସକାରାତ୍ମକ ଘୋଷଣା ଓ ଚିନ୍ତାଧାରା ପ୍ରକାଶ କରିଛନ୍ତି ନୂଆପଡ଼ା ସଦର ବ୍ଲକ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ ସରୋଜା ଦେବୀ ଅଗ୍ରୱାଲ। ଏନେଇ ସେ ରାଜ୍ୟ ସରକାର ଓ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ସରପଞ୍ଚଙ୍କ ଏପରି ନିଷ୍ପତ୍ତିରେ ଖୁସି ବ୍ୟକ୍ତ କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ ହେମନ୍ତକାନ୍ତ ସଏ। ଏହାସହ ସେ ନୂଆପଡ଼ା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରୋଜା ଦେବୀଙ୍କୁ ମାଗଣାରେ ଚାରା ଯୋଗାଇ ଦେବା ପାଇଁ। ସରୋଜା ଦେବୀ ଜଣେ ଉଚ୍ଚ ଶିକ୍ଷିତ ଓ ସବୁବେଳେ ସମାଜ ସଂସ୍କାର ଉପରେ ଗୁରୁତ୍ୱ ଦେଇଥାନ୍ତି। ସେ ଗ୍ରାମାଞ୍ଚଳ ସେବାରେ ଟେକ୍ନୋଲୋଜି ଓ ପରମ୍ପରାକୁ ମିଶ୍ରଣ କରି ସେବା ପ୍ରଦାନ କରିଥାନ୍ତି। ଭାଲେଶ୍ୱର ଗ୍ରାମରେ ଆଶା କର୍ମୀକୁ ନେଇ ଏକ ମିଟିଂ ଆୟୋଜିତ ହୋଇଥିଲା। ସେଥିରେ ସରୋଜା ମ୍ୟାଡାମ କନ୍ୟା ଭ୍ରୂଣ ନିରୂପଣ ଓ ଏହାକୁ ହତ୍ୟା ନ କରିବାକୁ ସମସ୍ତଙ୍କୁ ବୁଝାଇବା ସହ ସଚେତନ କରିଥିଲେ। ଝିଅ ଜନ୍ମ ହେଲେ ଏହାକୁ କିପରି ଉତ୍ସାହିତ କରିବା ଓ ସରକାରୀ ଯୋଜନାର ଲାଭ କିପରି ନେଇ ଶିଶୁ କନ୍ୟାର ଲାଳନ ପାଳନ କରିବେ, ସେ ନେଇ ବି ଅବଗତ କରାଇଥିଲେ। ଏହାସହ ଝିଅ ଜନ୍ମ ହେବା ଖୁସିରେ ତା ନାମରେ ପଞ୍ଚାୟତରେ 50ଟି ଗଛ ଲଗାଯିବ ବୋଲି ଘୋଷଣା କରିଥିଲେ। ଏଥିସହ ସରୋଜା ମ୍ୟାଡାମ ଏହି ଘୋଷଣାକୁ ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ ସମେତ ଜିଲ୍ଲା କୃଷି ଅଧିକାରୀ ଓ ଉଦ୍ୟାନ ବିଭାଗକୁ ଟ୍ୱିଟ୍ କରିବା ସହ ଅନ୍ୟ ବିଭାଗକୁ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ। ଏନେଇ ଜିଲ୍ଲାପାଳ ସୟ ଖୁସି ବ୍ୟକ୍ତ କରିବା ସହିତ ଯୋଜନା ଜାରି ରଖିବାକୁ କହିଛନ୍ତି। ଏ ସମ୍ପର୍କରେ ସରୋଜା ମ୍ୟାଡାମଙ୍କ ମତାମତ ନିଆଯିବାରୁ ସେ କହିଥିଲେ, କିଛି ଲୋକ କନ୍ୟା ଭ୍ରୂଣ ହତ୍ୟା କରିବାକୁ ପଛାଉନାହାନ୍ତି। ଏହାସହ ଯଦି ଝିଅ ଜନ୍ମ ହୋଇଗଲା ତାହେଲେ ତାକୁ ଅଣଦେଖା କରୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ ସରୋଜା ଦେବୀ ଜଣେ ବିକଳାଙ୍ଗ ହିତାଧିକାରୀଙ୍କ ନିକଟକୁ ଡ୍ରୋନ୍ ମାଧ୍ୟମରେ ଭତ୍ତା ଟଙ୍କା ପଠାଇ ଚର୍ଚ୍ଚାରେ ଥିଲେ। ଏନେଇ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଛୁଟିଥିଲା।
ହେଲ୍ଥ କ୍ୱାର୍ଟରନୁ ଆମର ଭାଲେଶ୍ୱର ଜିପିରେ ଆସିଥିଲେ ଆମ ଦି ଗାଁରେ ଢୋଲ ମୁହୁରି ବାଲା ମାନେ, ସେମାନେ ଭଲ କରି ପ୍ରଦର୍ଶନ କଲେ, ତାଙ୍କର ପ୍ରଦର୍ଶନ ଦେଖାଲେ, ଆମେ ଖୁସି ହେଲୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।